କେନ୍ଦ୍ର ସରକାର ଓ ପଶ୍ଚିମବଙ୍ଗ ମଧ୍ୟରେ ଚାଲିଥିବା ବିବାଦ ଥମିବାର ନାଁ ନେଉନି। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟ ଶାସନ ସଚିବ ଆଲାପନ ବନ୍ଦୋପାଧ୍ୟାୟଙ୍କୁ ନେଇ ଏବେ କେନ୍ଦ୍ର ସରକାର ନୋଟିସ୍ ଜାରି କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଡାକିଥିବା ବୈଠକରେ ସେ କାହିଁକି ଯୋଗ ଦେଲେ ନାହିଁ, ତାର ଉତ୍ତର ଦେବାକୁ କାରଣ ଦର୍ଶାଅ ନୋଟିସ୍ ଦେଇଛନ୍ତି କେନ୍ଦ୍ର ସରକାର। ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଆଧାରରେ ଏହି ନୋଟିସ୍ ଜାରି କରାଯାଇଥିବା ବେଳେ 3 ଦିନ ଭିତରେ ଏହାର ଉତ୍ତର ଦେବାକୁ କୁହାଯାଇଛି। ବାତ୍ୟା ୟାସ୍ର ସମୀକ୍ଷା ପାଇଁ ଗତ ଶୁକ୍ରବାର ମୋଦି ଡାକିଥିବା ବୈଠକକୁ ମମତା ବାନାର୍ଜୀ ଓ ଆଲାପନ ବନ୍ଦୋପାଧ୍ୟାୟ ଡେରିରେ ଯାଇଥିଲେ। ଏପରିକି ମୋଦି ଓ ରାଜ୍ୟପାଳଙ୍କୁ ଅପେକ୍ଷା କରାଇଥିଲେ ସେମାନେ। ପରେ ଆଲାପନଙ୍କ ସହିତ ମମତା ଆସି ମୋଦିଙ୍କୁ ଦାବିପତ୍ର ଦେଇ ସଙ୍ଗେ ସଙ୍ଗେ ସେଠାରୁ ପଳାଇ ଯାଇଥିଲେ। ଏହାପରେ ଆଲାପନଙ୍କୁ ଡକରାଯାଇଥିଲା ଦିଲ୍ଲୀ। ଗତ ସୋମବାର ସୁଦ୍ଧା ଡିପାର୍ଟମେଣ୍ଟ ଅଫ୍ ପର୍ସନାଲରେ ରିପୋର୍ଟ କରିବାକୁ ତାଙ୍କୁ କୁହାଯାଇଥିଲା। କିନ୍ତୁ ମମତା ବାନାର୍ଜୀ ସରକାର ଆଲପନଙ୍କୁ ରିଲିଭ୍ କରିନଥିଲେ। ବାତ୍ୟା ଓ କରୋନା ଚ୍ୟାଲେଞ୍ଜର ମୁକାବିଲା ଲାଗିଥିବା ବେଳେ ଏହି ସମୟରେ ମୁଖ୍ୟ ଶାସନ ସଚିବଙ୍କୁ ଛାଡ଼ିପାରିବେ ନାହିଁ ବୋଲି କହି ମମତା ଦିଦି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଏହାପରେ ଗତକାଲି ମୁଖ୍ୟ ଶାସନ ସଚିବ ପଦରୁ ଇସ୍ତଫା ଦେଇଥିଲେ ଆଲାପନ। ସଙ୍ଗେ ସଙ୍ଗେ ମମତାଙ୍କ ମୁଖ୍ୟ ପରାମର୍ଶଦାତା ଭାବରେ ତାଙ୍କୁ ନିଯୁକ୍ତି ମିଳିଥିଲା। କେନ୍ଦ୍ର ସରକାର ଓ ପଶ୍ଚିମବଙ୍ଗ ମଧ୍ୟରେ ଏକ ପ୍ରକାରର ମୁକାବିଲାମୂଳକ ପରିସ୍ଥିତି ଦେଖିବା ପାଇଁ ମିଳିଛି। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟ ଶାସନ ସଚିବ ଆଲାପନ ବନ୍ଦୋପାଧ୍ୟାୟଙ୍କୁ ଏବେ କେନ୍ଦ୍ର ସରକାର ନୋଟିସ୍ ଜାରି କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଡାକିଥିବା ବୈଠକରେ ସେ କାହିଁକି ଯୋଗ ଦେଲେ ନାହିଁ, ତାର ଉତ୍ତର ଦେବାକୁ କାରଣ ଦର୍ଶାଅ ନୋଟିସ୍ ଦେଇଛନ୍ତି କେନ୍ଦ୍ର ସରକାର। ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଆଧାରରେ ଏହି ନୋଟିସ୍ ଜାରି କରାଯାଇଥିବା ବେଳେ 3 ଦିନ ଭିତରେ ଏହାର ଉତ୍ତର ଦେବାକୁ କୁହାଯାଇଛି। ବାତ୍ୟା ୟାସ୍ର ସମୀକ୍ଷା ପାଇଁ ଗତ ଶୁକ୍ରବାର ମୋଦି ଡାକିଥିବା ବୈଠକକୁ ମମତା ବାନାର୍ଜୀ ଓ ଆଲାପନ ବନ୍ଦୋପାଧ୍ୟାୟ ଡେରିରେ ଯାଇଥିଲେ। ଏପରିକି ମୋଦି ଓ ରାଜ୍ୟପାଳଙ୍କୁ ସେମାନେ ଅପେକ୍ଷା କରାଇଥିଲେ। ପରେ ଆଲାପନଙ୍କ ସହିତ ମମତା ଆସି ମୋଦିଙ୍କୁ ଦାବିପତ୍ର ଦେଇ ସଙ୍ଗେ ସଙ୍ଗେ ପଳାଇ ଯାଇଥିଲେ। ଏହାପରେ ଆଲାପନଙ୍କୁ ଦିଲ୍ଲୀରୁ ଡକରା ଆସିଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସହଦେବ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, କାରଣ ଦର୍ଶାଅ ନୋଟିସ୍ କରାଯାଇଛି ଆଲାପନ ବନ୍ଦୋପାଧ୍ୟାୟଙ୍କୁ କେନ୍ଦ୍ର ପକ୍ଷରୁ, ଏହାପରେ ମୁସ୍କିଲ ବଢ଼ିବ କି ତାଙ୍କର?
ଆଚରଣ ବିଧି କହୁଛି ଏମିତି ସିନିୟର, ବିଶେଷ କରି ପ୍ରାଇମ ମିନିଷ୍ଟର, ଚିଫ ମିନିଷ୍ଟର ଡାକିଲେ ଠିକ ଟାଇମରେ ପହଞ୍ଚିବା, ତା ଆଗରୁ ପହଞ୍ଚିବା କଥା। ଇଏ ତାର ଉତ୍ତର ଦେବେ, ଏଇ ଆଚରଣ ବିଧି ଖିଲାପ ହେଇଛି ବୋଲି ସେ କହୁଛନ୍ତି। ସେ ଉତ୍ତର ଦେବେ, ସାଟିସ୍ଫାକ୍ଟରି ଉତ୍ତର ନହେଲେ, ସନ୍ତୋଷଜନକ ଉତ୍ତର ନହେଲେ ତାଙ୍କ ଉପରେ ଡିସିପ୍ଲିନାରୀ ଆକ୍ସନ ନିଆଯାଇପାରିବ। ମାନେ ଏ ଡିସିପ୍ଲିନାରୀ ଆକ୍ସନ କଣ ହୁଏ? ଗୋଟେ ୱାର୍ଣ୍ଣିଂ ଦିଆଯିବ। ଏଥିରେ ତ ପଇସା ପଇସା କଟା ହବନି କି ତାକୁ ଜେଲ ଦିଆଯିବନି। ସେ ଉତ୍ତର ନିଶ୍ଚୟ ଦେବେ ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଯାଉଥିଲି, ମୁଖ୍ୟମନ୍ତ୍ରୀ ଯାହା ସମୟ ନେବେ ମୁଁ କଣ କରିବି, ଏହା କହିବ। ଇଏ ତ ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ନା, ଏ ତ ପ୍ରାଇମ ମିନିଷ୍ଟର ଅଣ୍ଡରରେ ନୁହନ୍ତି। ମୁଖ୍ୟମନ୍ତ୍ରୀ ରେଡି କଲେ କାହିଁ ତାଙ୍କୁ କାହିଁ ପ୍ରଶ୍ନ ପଚାରିଦେଲାନି? ପଚାରି ପାରିବେନି, କାରଣ ରାଜନୈତିକ ନେତା ଇଏ, ଯେହେତୁ ଅମଲାତନ୍ତ୍ର ଚାକିରି କରୁଛି, ଆକୁ ପଚାରିଲେ। କିନ୍ତୁ ପ୍ରଶ୍ନ ହଉଛି ୟା ଉପରେ କଣ ଆକ୍ସନ ନେଇ ହବ? ନେଇ ହବନି, କେବଳ ଆଚରଣ ବିଧି ଉଲ୍ଲଂଘନ ହବ। ଯେହେତୁ କଟସି କହୁଛି, ସୌଜନ୍ୟ କହୁଛି, ଆଚରଣ ବିଧି ଆମର କଣ୍ଡକ୍ଟ ରୁଲ ଅଛି, ଯଦି ସିନିୟର ଲୋକ ଡାକିବେ ତ ଦେବେ। ଏମିତି ହେଇପାରେ ଗାଡି କୋଉଠି ଆକ୍ସିଡେଣ୍ଟ ହେଇଯିବ କି ନିଜେ ଜ୍ୱରରେ ପଡିଯିବ କି ଆଉ ଜଣେ ଟେକି ଟେକି ମତେ ନେଇକି ପହଞ୍ଚିବ, ଏମିତି କେତେ ବହୁତ ଉତ୍ତର ଦିଆଯାଇପାରେ। କିନ୍ତୁ ଏସବୁ ଯାହା କୁହନ୍ତି ରାଜନୈତିକ ଦୋଷ ଯୋଗୁଁ, ପଲିଟିକାଲ ଭେଣ୍ଡେଟା ବୋଲି, ସେଇଟା ହଉଛି। ଅଫିସର ମାନେ ତାକୁ ବାରମ୍ବାର ଉଠଉଛନ୍ତି, ଏଇଟା କଣ ପ୍ରାଇମ ମିନିଷ୍ଟର ମୁହଁକୁ ଯାଇଥିବ? ମୋର ସନ୍ଦେହ ହଉଛି ପ୍ରାଇମ ମିନିଷ୍ଟର ଜାଣିନଥିବେ। ଆମରି ଅଫିସର ମାନେ ଅତି ଇଏ ହେଇକି ମାନେ ଭକ୍ତି ଦେଖେଇବା ପାଇଁ କରୁଥିବେ ଏଗୁଡ଼ାକ। ଏଟା ଉଚିତ ନୁହେଁ, ଏମିତି କରିବା ଉଚିତ ନଥିଲା। ମୋ ମତରେ ଆଚରଣ ବିଧି କଣ କହିବ? ସେ ଚିଫ ମିନିଷ୍ଟର ଯାଉଛି, ସେ ଚିଫ ମିନିଷ୍ଟର ଅଧସ୍ତନ କର୍ମଚାରୀ, ତାର କଣ ଦୋଷ ହେଲା? ଚିଫ ମିନିଷ୍ଟର ପହଞ୍ଚିଲା ନା, ଇଏ ଆଗରୁ ପଳେଇବା। ଚିଫ ମିନିଷ୍ଟର କଣ ତାର ବାହାରିଥାନ୍ତା? ଚିଫ ମିନିଷ୍ଟର ତାଙ୍କ ଅଫିସର ଆଗେ ଆସିଯାଉଛି, ପଛରେ ଚିଫ ମିନିଷ୍ଟର ଆସନ୍ତି, ଏମିତି ବାହାରିଥାନ୍ତା। ଦୋଷ କହିଲେ ଯେ ହସିବ, ଯେ ଦାନ୍ତୁରା ବୋଲି କହିଦେଇହବ, ତାକୁ ବି ବଢିଆ ଦାନ୍ତ ଅଛି ବୋଲି କହିଦେଇହବ। ଏଇ ଆମ ପ୍ରତିକ୍ରିୟା ଉପରେ ନିର୍ଭର କରୁଛି। ତେଣୁ ମୋ ମତରେ ଏଥିରେ କିଛି ହବ ନାହିଁ, ଖାଲି ଏମିତି ଚାଲିଥିବ, ବାର୍ତ୍ତାଳାପ ଚାଲିଥିବ, ତାପରେ କିଛି ଆକ୍ସନ।
ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ କଣ ଆଭିମୁଖ୍ୟ ଆଗକୁ ଆକୁ ନେଇ ହେବ, ଆପଣଙ୍କୁ କଣ ଲାଗୁଛି?
ନା, ସେ ତାଙ୍କ ଉପରେ ଗୋଟେ ୱାର୍ଣ୍ଣିଂ ଦେଇପାରନ୍ତି, ଭବିଷ୍ୟତ କରିବନି। ସେ ଚାକିରି ତ ନାହିଁ, ଭବିଷ୍ୟତ କରିବନି, କଣ କରିବ ସେ? ୟା ଉପରେ ପେନସନ ତ କିଛି ହେଇପାରିବନି, ପେନସନ ଅଟକି ପାରିବନି ଆଚରଣ ବିଧି ଉପରେ। ଆପଣ ଆଗରୁ ଦୁଇଟା ଏମିତି ଘଟଣା ଘଟିଛି, ଦି ଜଣ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଛତିଶଗଡ଼ର ଏ ଧମତରୀ ଫମତରୀର ଯେତେବେଳେ ପ୍ରାଇମ ମିନିଷ୍ଟର ଓହ୍ଲେଇଲେ, ସେ କଣ ସାର୍ଟ ଫାର୍ଟ ପିନ୍ଧିକି ଚାଲିଗଲେ। ତାଙ୍କୁ ଆଗଲା ତୁମେ ଯେମିତି କର୍ସି ରଖିନା, ତାଙ୍କୁ ଗୋଟେ ୱାର୍ଣ୍ଣିଂ ଦେଲା। କିଏ ଦେଲା ୱାର୍ଣ୍ଣିଂ? ପ୍ରାଦେଶିକ ସରକାର ଦେଲେ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦେଲାନି। ସେମିତି ଆଉ ଜଣେ ତାଙ୍କୁ ନିର୍ବାଚନ କମିଶନ ପଠେଇଥିଲେ, ନିର୍ବାଚନ ଚାଲିଥିଲା ବେଳେ କର୍ଣ୍ଣାଟକକୁ ଯାଇଥିଲେ ପ୍ରାଇମ ମିନିଷ୍ଟର, ତାଙ୍କ ଯୋଉ ହେଲିକପ୍ଟରକୁ ଇଏ ସର୍ଚ୍ଚ କଲେ ଜଣେ IAS officer, ସେ ଚିଫ ମିନିଷ୍ଟର ପ୍ରାଇମ ମିନିଷ୍ଟର ଥିଲାବେଳେ ସର୍ଚ୍ଚ କରିନଥିଲେ। ଇଏ ସର୍ଚ୍ଚ କରି ପ୍ରାଇମ ମିନିଷ୍ଟର ପୁଣି ଆଉଥରେ ରିପୋର୍ଟ ଛାଡ଼ିବେ, ଦେଖିବା କଥା, ଇଣ୍ଡିଆ ପର୍ଯ୍ୟନ୍ତ ଛିଡ଼ା କଥା। ଆମ ଦେଶ ତ କେହି MLA MP ହେଲେ ଆମେ କେହି ତାକୁ ଦେଖିବୁନି। ଅନ୍ୟ ଦେଶରେ ଗଭର୍ଣ୍ଣର ଯଦି ରାଜା ବି ଥାନ୍ତି, ପ୍ରେସିଡେଣ୍ଟ ଥାନ୍ତି, ତାଙ୍କର ବି ସର୍ଚ୍ଚ କରାଯାଏ। ଏଇଟା ଆମର କାମ।
ଏବଂ କେନ୍ଦ୍ର ଏବଂ ରାଜ୍ୟର ଆଡମିନିଷ୍ଟ୍ରେସନ କ୍ଷେତ୍ରରେ ଏହା କିଛି ପରିବର୍ତ୍ତନ କରିବ କି?
ଦେଖିବା ପାଇଁ। ଏଇଟା କଣ ଭୁଲ ହେଲା?
ଏହା କିଛି ପ୍ରଭାବ ପକାଇବ କି ଏଇ ଘଟଣା?
ନାଇଁ, ପରିବର୍ତ୍ତନ ହବନି। କୋର୍ଟ ଗଲେ ହବନି। ଖାଲି ତ ଗୋଟେ ୱାର୍ଣ୍ଣିଂ ଦେବେ, ୱାର୍ଣ୍ଣିଂ ଦେବା ସମୟ ଚାଲିଗଲା। ସେ ଚାକିରି ଥାନ୍ତେ ୱାର୍ଣ୍ଣିଂଟା କାମ କରନ୍ତା ଯେ ଏମିତି କରିବ ନାହିଁ ବୋଲି ହନ୍ତା।
ଆଜ୍ଞା ଆଜ୍ଞା
ଏ ତ ଗଲେଣି, ଚାକିରି ଗଲେଣି। ଏ ଜଣେ ମଲା ଗୋରୁ ଉପରେ ଛାଟ ପକେଇଲା ଭଳିଆ ହଉଛି। କଣ କିଛି ହବନି, ତାର କିଛି ହବା କଥା ନୁହେଁ। କୋର୍ଟ ବି ଆକୁ ଧରିବନି ଯେ ଏହାର ଏଫେକ୍ଟ କରିବ ବୋଲି ତା ପେନସନ ଉପରେ, କାରଣ କ୍ରିମିନାଲ କେସ୍ ନୁହେଁ ଏଟା। ଆଚରଣ ବିଧି ସିଭିଲ ଗୋଟେ କର୍ସି ସୌଜନ୍ୟ ମାନୁନାହାନ୍ତି, ଯୋଉଟା କି ଉଦାହରଣ ସୃଷ୍ଟି କରିବା କଥା। ଏ ଭଲ ଉଦାହରଣ ହେଲାନି। କିନ୍ତୁ ଉତ୍ତର ଦେବେ, ଯେହେତୁ ମୁଁ ମୁଖ୍ୟମନ୍ତ୍ରୀ ସାଙ୍ଗେ ଗଲି, ମୋର କଣ ଦୋଷ ଅଛି? ମୁଖ୍ୟମନ୍ତ୍ରୀ ଆଗକୁ ଯାଇଥାନ୍ତି, ମୁଁ ଆଗରେ ପହଞ୍ଚିଥାନ୍ତି। କଣ ମୁଖ୍ୟମନ୍ତ୍ରୀ ଛାଡିକି ସେ ଆଗେ ପଳେଇବେ କି? ସେଟା ଆଉ ଗୋଟେ ଆଚରଣ ବିଧି ତାଙ୍କୁ
ସହଦେବ ସାହୁ ଆମ ସହିତ ରହିଥିଲେ, ପୂର୍ବତନ ମୁଖ୍ୟ ଶାସନ ସଚିବ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ଏବଂ ସହିତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଇଏ ତ ଗୋଟେ ପ୍ରକାରର କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି, କିନ୍ତୁ ଇଏ ଏକ ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ହେଉଛି କି କେନ୍ଦ୍ର ଏବଂ ରାଜ୍ୟ ଭିତରେ, ଏବଂ ଯାହା ଆହୁରି ଲମ୍ବା ମଧ୍ୟ ଚାଲିବ, ଯାହାକି ସହଦେବ ସାହୁ ମଧ୍ୟ କହୁଥିଲେ?
ସାର୍ ଯାହା କହୁଥିଲେ ମୁଁ ଶୁଣୁଥିଲି। ସାର୍ ବିଲକୁଲ ଠିକ କଥା କହିଛନ୍ତି ଯେ ଏଠି ବର୍ତ୍ତମାନ ଏଇ ଯୋଉ ବିବାଦ ହେଇଛି, ଏ ବିବାଦଟା ବେଶୀ ଆଗକୁ ବଢି ପାରିବ ନାହିଁ। ଯାହା ଆପଣଙ୍କର ଇଷ୍ଟାବ୍ଲିଶଡ ପ୍ରୋସିଜର ଅଛି, ବର୍ତ୍ତମାନ ତାଙ୍କୁ ନୋଟିସ କରାଯାଇଛି, ସମନ କରାଯାଇଛି ଆଜି ସୁଦ୍ଧା ହାଜର ହେବା ପାଇଁ। ଏବଂ ମମତା ବାନାର୍ଜୀ ସିଧା କହିଦେଇଛନ୍ତି ଯେ ମୁଁ ତାଙ୍କୁ ଛାଡୁ ନାହିଁ କିମ୍ବା ଛାଡିବାର ସମ୍ଭାବନା ବି ନାହିଁ। ଏଠି ଯେତେବେଳେ ଏଇଭଳି ଦେଖନ୍ତୁ, ଏଇ ଯୋଉ ଅଫିସର ଆଲାପନ ବନ୍ଦୋପାଧ୍ୟାୟ, ଆଙ୍କୁ ଗତ ମାସ 24 ତାରିଖରେ ସେ 3 ମାସର ଏକ୍ସଟେନସନ ଦିଆଯାଇଥିଲା। ଡିପାର୍ଟମେଣ୍ଟ ଅଫ ପର୍ସନାଲ ଆପଣଙ୍କର କେନ୍ଦ୍ର ସରକାରଙ୍କର ତାଙ୍କୁ ଦେଇଥିଲେ ଏବଂ 3 ମାସ ତାଙ୍କର ସର୍ଭିସ ଏକ୍ସଟେଣ୍ଡ କରାଯାଇଥିଲା ଆଜ ଚିଫ ସେକ୍ରେଟାରୀ। ତ ବର୍ତ୍ତମାନ 28 ତାରିଖ ଦିନ ଏ ଡିସିସନଟାକୁ, ଯୋଉ ଡିସିସନ ଆପଣଙ୍କର appointment committee of the cabinet ଯୋଉଟା ନେଇଥିଲା, ତାକୁ 28 ତାରିଖ ଦିନ ତାକୁ ରିଭୋକ କରିଛନ୍ତି। ସେଦିନ ତାଙ୍କୁ ଦିଲ୍ଲୀ ପୁଣି ପ୍ରତ୍ୟାହାର କରିନେବା ପାଇଁ ସେମାନେ ଚିଠିଟି ଦେଇଛନ୍ତି। ଯାହା ଇଷ୍ଟାବ୍ଲିଶ ପ୍ରୋସିଜର ଅଛି ଯେ ସେ ନିର୍ଦ୍ଦିଷ୍ଟ ଅଫିସର ଜଣକ ଏବଂ ଯୋଉ ସରକାରଙ୍କର ଅଧୀନରେ ସେ ରହିଛନ୍ତି, ସେ ସରକାର ଯଦି ରାଜି ହେବେ, ତାଙ୍କର ୱିଲିଂନେସ୍ ଆସିବ, ଇଚ୍ଛା ପ୍ରକାଶ କରିବେ, ତାହେଲେ ସେ ପୁଣି ସେଣ୍ଟ୍ରାଲ ଡେପୁଟେସନକୁ ଫେରି ପାରିବେ। ଏଇଟା ହଉଛି, this is the procedure. ବର୍ତ୍ତମାନ ନା ସେ ଅଫିସର ଆଲାପନ ବନ୍ଦୋପାଧ୍ୟାୟ ଇଚ୍ଛୁକ ଅଛନ୍ତି, ନା ମମତା ବାନାର୍ଜୀ ସରକାର ଇଚ୍ଛୁକ ଅଛନ୍ତି ଛାଡିବା ପାଇଁ। ବର୍ତ୍ତମାନ ସେ ଏ ଜାଗାରେ ଡିପାର୍ଟମେଣ୍ଟ ଅଫ ପର୍ସନାଲ କିଛି କରିପାରିବ ନାହିଁ। ଯାହା ସାର୍ କହୁଥିଲେ, ଯେତିକି ଆକ୍ସନ ନିଆଯିବ ସେଇଟା ଗୋଟେ ୱାର୍ଣ୍ଣିଂ ଦିଆଯିବ ବା ଗୋଟେ ତାଙ୍କର ବିରୁଦ୍ଧରେ ଗୋଟେ ସେନ୍ସୁର, ତାଙ୍କୁ ସେନ୍ସୁର କରିପାରିବେ, ତାଙ୍କ ବିରୁଦ୍ଧରେ ଗୋଟେ ନିନ୍ଦା ପ୍ରସ୍ତାବ ଆଣିପାରିବେ ବା ତାଙ୍କୁ ଭର୍ତ୍ସନା କରିପାରିବେ, ଯୋଉଟାକ ତାଙ୍କର କ୍ୟାରିୟରରେ ଗୋଟେ କ୍ୟାରିୟରଟା ଆଉ ଆଗକୁ ବଢିବାରେ ଚାକିରି ସରିଯାଇଛି। ତେଣୁକରି ସେମିତି ବେଶୀ କିଛି ହବାର ନାହିଁ। ଏବଂ ଆଉ ଗୋଟିଏ ଡିସିସନ ସେ ନେଇପାରିବେ ଯେ ତାଙ୍କର ଫୁଲ ପେନସନ ମିଳିବ କି ନାହିଁ। ତ ବର୍ତ୍ତମାନ ସେ ତାଙ୍କର ଯାହା ରିପ୍ଲାଏ ରହିବ, ରେସ୍ପନ୍ସ ରହିବ, ତାକୁ ଆଧାର କରିକିରି ସେ ଯାହା କେନ୍ଦ୍ର ସରକାର ନିଷ୍ପତ୍ତି ନେବେ। ତ ଏପଟରେ ଦେଖନ୍ତୁ ଆପଣ, ମମତା ବାନାର୍ଜୀ ସରକାର ତାଙ୍କୁ ଚିଫ ଆଡଭାଇଜର ହିସାବରେ ତାଙ୍କୁ ନିଯୁକ୍ତି ଦେଇ ସାରିଲେଣି। ତେଣୁକରି ଫାଇନାନ୍ସିଆଲ ଯୋଉ ଲସ୍ ସେତେଟା ତାଙ୍କର ହବାକୁ ଯାଉନାହିଁ କିମ୍ବା ସେତିକି ଷ୍ଟ୍ରଙ୍ଗ ଆକ୍ସନ ନବା ଅବସ୍ଥାରେ କେନ୍ଦ୍ର ସରକାରଙ୍କର ଯାହା ପ୍ରୋସିଜର ଅଛି
ସେ ତ ଅକ୍ଷୟ ସାହୁ, ମୁଁ ଆପଣଙ୍କଠୁ ଏହା ମଧ୍ୟ ଜାଣିବା ପାଇଁ ଚାହିଁବି ଯେ ଗତ ଶୁକ୍ରବାର ଯେଉଁ ଘଟଣା ଘଟିଲା, ଇଏ କୋଉଠି ନା କୋଉଠି ତାପରେ ଯେଉଁ ବାଦ ବିବାଦ ଲାଗି ରହିଛି, ରାଜନୈତିକ ଆନୁଗତ୍ୟ ବେଶୀ ରହୁଛି କି, ଯାହାଫଳରେ ଏଭଳି ସ୍ଥିତି ସୃଷ୍ଟି ହେଉଛି?
ଦେଖନ୍ତୁ, ଏଠି ରାଜନୈତିକ ଜଣେ ଅଫିସର, ଯେମିତି ସାର୍ କହୁଥିଲେ, ଜଣେ ଅଫିସର ମାନେ ଏ କେସରେ ଆପଣ ଦେଖିବେ ଯେ Alapan Bandyopadhyay is sandwiched between two constitutional positions. ଗୋଟେ ପଟରେ ଚିଫ ମିନିଷ୍ଟର ଏବଂ ଆଉ ଗୋଟେ ପଟରେ ପ୍ରାଇମ ମିନିଷ୍ଟର। ସେ କାହାର ହେବେ? ଚିଫ ମିନିଷ୍ଟରଙ୍କ ସହିତ ସେ ରହିଛନ୍ତି। ଚିଫ ମିନିଷ୍ଟର ଯୁଆଡେ ଯିବେ, ବାତ୍ୟା ସମୟ ସେ ତାଙ୍କ ସହିତ ହିଁ ରହିବେ, କାରଣ ସିଏ ହଉଛନ୍ତି ତାଙ୍କର ଆଖି, କାନ, ନାକ, ସେଇ ସମୟରେ ରହିବେ। ଏପଟରେ ପ୍ରଧାନମନ୍ତ୍ରୀ ଆସିଛନ୍ତି, courtesy demand that he should remain present with him, ତାଙ୍କ ସହିତ ରହିବାକୁ ହିଁ ପଡିବ। କିନ୍ତୁ ଚିଫ ମିନିଷ୍ଟର ଯେତେବେଳେ ଯାଉଛନ୍ତି, ଦୀଘା ଯାଉଛନ୍ତି, ତାଙ୍କ ସହିତ ବି ତାଙ୍କୁ ରହିବାକୁ ପଡିବ। ସେ କୋଉ ଜାଗାରେ ରହିବେ, କାହାର ହେବେ, ଏଇଭଳିଆ ଗୋଟେ ପରିସ୍ଥିତି ସେ ସୃଷ୍ଟି ହେଇଛି। ଏବଂ ତା ପରଠାରୁ ଏବଂ ତାପରେ ଆମେ ଯାହା ଦେଖିଲେ ଯେ କେନ୍ଦ୍ର ସରକାର ତାଙ୍କୁ ନୋଟିସ କରିବା, ପ୍ରତ୍ୟାହାର କରିନେବା ପାଇଁ ତାଙ୍କୁ ଦିଲ୍ଲୀ ଡକେଇ ପଠେଇବା, ଏଇ ସବୁ ଘଟଣା ହେଇଛି। ତ ବର୍ତ୍ତମାନ ଯେତେବେଳେ ଆଜି ତାଙ୍କର କଣ ରେସ୍ପନ୍ସ ରହୁଛି, ସେ ଆଜି ତାଙ୍କର ତ ଆଜି ହାଜିରା ହେବା ପାଇଁ ତାଙ୍କୁ ଡେଟ୍ ଦିଆଯାଇଛି, ସେ ହାଜିରା ହଉଛନ୍ତି କି ନାହିଁ, ମମତା ବାନାର୍ଜୀ ଛାଡୁଛନ୍ତି କି ନାହିଁ, ଏବଂ ଆ ପରେ କଣ ମ୍ୟାଟରଟା କୋଉ ପଟକୁ ଯାଉଛି, ବେଶୀ ବାଟ ଯିବା ସମ୍ଭାବନା ନାହିଁ।
ସ୍ଥିତି କ'ଣ ରହିଛି ତାପରେ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଏ ବାବଦରେ ଆଲୋଚନା କରୁଥିଲେ।